ଆରମ୍ଭ ହେଲା 30ତମ ଗୋଲଡେନ କପ୍ ଟି20 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ମିନି ଷ୍ଟାଡିୟମଠାରେ ଆଜିଠାରୁ 30ତମ ଗୋଲଡେନ କପ୍ ଟି20 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଡିଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ସମ୍ମାନିତ ଅତିଥି ଭାବେ ବସନ୍ତ ମଞ୍ଜୁରୀ ଫାଉଣ୍ଡେସନର ଟ୍ରଷ୍ଟି ଡକ୍ଟର ରତିକାନ୍ତ ବରାଳ ଯୋଗଦାନ କରି ଖେଳକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଦୀର୍ଘ 4 ଦିନ ବ୍ୟାପୀ ଟି20 ଫର୍ମାଟରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରଥମ ମ୍ୟାଚ୍ରେ ବିଳାସପୁର ଛତିଶଗଡ଼ କ୍ରିକେଟ ଟିମ୍କୁ ହରାଇ ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର ସେମିଫାଇନାଲରେ ପ୍ରବେଶ ହୋଇଛି।
ଆଜି ଆପଣମାନେ ଜାଣିଛନ୍ତି, 30ତମ ଗୋଲଡେନ୍ କପ୍ ଅଳତି ଟୁର୍ଣ୍ଣାମେଣ୍ଟ ଯେ ଉଦ୍ଘାଟିତ ହେଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଆଜି ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର ସହିତ ବିଳାସପୁର କ୍ରିକେଟ ଏକାଡେମୀ ଖେଳୁଛି। ଆଉ ଇଏ ଅଞ୍ଚଳରେ କ୍ରିକେଟର ଉନ୍ନତି ପାଇଁ ସ୍ପୋର୍ଟସ କ୍ଲବ ଅଳତି ସବୁବେଳେ ଚେଷ୍ଟିତ ରହିଛି। 4 ଦିନ ହେବ ବର୍ଷା କଣ୍ଟିନ୍ୟୁଅସ୍ ଚାଲିଥିଲା ସତ୍ତ୍ୱେ ସ୍ପୋର୍ଟସ କ୍ଲବ ଅଳତିର ଯୁବବନ୍ଧୁମାନେ ତାଙ୍କର ପ୍ରୟାସ ଜାରି କରି ଆଜି ପଡ଼ିଆକୁ ଖେଳୋପଯୋଗୀ କରିଛନ୍ତି ଏବଂ ଭଲ ଖେଳ ମଧ୍ୟ ଚାଲିଛି। ଆଶା କରୁଛି, ଯେଉଁ 4 ଦିନ ଏ ଜାଗାରେ 28 ତାରିଖ ଉଦଯାପନୀ ଉତ୍ସବ ଅଛି, 4 ଦିନ ଖେଳ ଭରପୁର ଲୋକମାନେ, ଅଞ୍ଚଳବାସୀ କ୍ରିକେଟ ଉପଭୋଗ କରିବେ। ଛତିଶଗଡ଼ ଫରେଷ୍ଟ ଅଛି, ବୋକାରୋ ଷ୍ଟିଲ୍ ଅଛି, ରାଇଜିଂ ଷ୍ଟୁଡେଣ୍ଟ ଅଛି, ଏମ୍ଏମ୍ସିସି ସମ୍ବଲପୁର ଅଛି, ଆର୍ୱାଇସିସି ରାଉରକେଲା ଅଛି। ବିଭିନ୍ନ ଓଡ଼ିଶା, ଓଡ଼ିଶା ବାହାର ବିଭିନ୍ନ ଟିମ୍କୁ ନେଇକି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ ଚାଲିଛି। ଆୟୋଜକ ବନ୍ଧୁମାନେ ବହୁ ପରିଶ୍ରମ କରିକି ଆୟୋଜନ ଚଲାଇଛନ୍ତି ଏବଂ ଆଜିର ଖେଳକୁ ଆପଣମାନେ ଦେଖୁଥିବେ, ଟୁକୁନା ସାହୁ, ଯାହାର ପରଫର୍ମାନ୍ସ ଏ ପଡ଼ିଆରେ ବହୁତ ଭଲ, ସେ ଆଜି ମଧ୍ୟ ବ୍ୟାଟିଂ କରୁଛନ୍ତି, ଭଲ ବ୍ୟାଟିଂ କରୁଛନ୍ତି। ଆଶା କରିବା ଏ ଅଞ୍ଚଳରେ କ୍ରିକେଟକୁ ଭରପୁର ଉପଭୋଗ କରିବେ ଏବଂ ଅଞ୍ଚଳରେ କ୍ରିକେଟ ଖେଳର ଉନ୍ନତି କରିବା ପାଇଁ ସ୍ପୋର୍ଟସ କ୍ଲବ ଅଳତି ଯେଉଁ ପ୍ରୟାସ ଜାରି ରଖିଛି, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଓ ଆଗାମୀ ଦିନରେ ନିଶ୍ଚିତ ଅଞ୍ଚଳରେ କ୍ରିକେଟ ଖେଳର ଉନ୍ନତି ହେବ।
ସେହିପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଆର୍ୱାଇସିସି ରାଉରକେଲାକୁ ହରାଇ ରାଇଜିଂ ଷ୍ଟୁଡେଣ୍ଟ କଟକ ସେମିଫାଇନାଲକୁ ଉନ୍ନତି ହୋଇଛି। ଚିୟର ଗାର୍ଲଙ୍କ ନୃତ୍ୟ ତାଳେ ତାଳେ ହଜାର ହଜାର ଦର୍ଶକଙ୍କ ଭିଡ଼ରେ କ୍ରିକେଟର ମଜା ନେଉଛନ୍ତି କ୍ରିକେଟ ପ୍ରେମୀ। ଆସନ୍ତା 28ରେ ମେଗା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କ୍ଲବର ମ୍ୟାନେଜର ସୂଚନା ଦେଇଛନ୍ତି।
ଇଏ ହେଉଛି 30th ଗୋଲଡେନ କପ୍ ଅଳତିର। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଅଲ୍ ଇଣ୍ଡିଆ ବେସିସ୍ର କ୍ରିକେଟ ଖେଳ ହେଉଛି। ଏ ବର୍ଷ ଓଡ଼ିଶା ବାହାରୁ ତିନୋଟି ଦଳ ଆସିଛନ୍ତି ଏବଂ ଓଡ଼ିଶାରୁ ପାଞ୍ଚଟି ଦଳ ଅଛନ୍ତି। ତେଣୁ ଆଗରୁ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ ପ୍ରଥମେ ଏଇ ଗୋଲଡେନ୍ କପ୍ ଷ୍ଟାର୍ଟ କରିଥିଲା। ତେଣୁ ଖେଳର ବିକାଶ ହେବ। ଗୋଲଡେନ୍ କପ୍ର ବିକାଶ ହେଲେ, ଖେଳର ବିକାଶ ହେଲେ, ଆମ ଜାଣିଛନ୍ତି, ଆମ ଆନନ୍ଦପୁର ଅଞ୍ଚଳରେ ବର୍ତ୍ତମାନ କ୍ରିକେଟର ଦୁଇ ଜଣ ମାନେ ଶୁଭ୍ରାଂଶୁ ସେନାପତି, ସାଇ ମହାପାତ୍ର, ଇଏ ହେଉଛନ୍ତି ଆମ ଆନନ୍ଦପୁର ପିଲା। ତେଣୁ ଆନନ୍ଦପୁରର କ୍ରିକେଟ ବିକାଶ କରିବା ପାଇଁ ଗୋଲଡେନ୍ କପ୍ ଗୋଟେ ପ୍ରୟାସ କରିଛି। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।